ବିରୋଧୀଙ୍କୁ ଝଟକା। ଏନଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚିତ। ବିଜେଡିର ସମର୍ଥନକୁ କଂଗ୍ରେସର ସମାଲୋଚନା, କହିଲା ସିବିଆଇ ଡର। ଶାସକ ଦଳର ସଫେଇ, ସମ ଆଦର୍ଶ ଜେଡିୟୁକୁ ଦେଲୁ ସମର୍ଥନ। ଟ୍ରିପଲ ତଲାକ ବିଲ୍ରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। କେବଳ ମାଜିଷ୍ଟ୍ରେଟ୍ ହିଁ ଦେଇପାରିବେ ଅଭିଯୁକ୍ତଙ୍କୁ ଜାମିନ। ରାଜ୍ୟସଭାରେ ଅଟକି ରହିଛି ବିଲ୍। ଖୋଲିବ ସନ୍ଦିଗ୍ଧ ଆତଙ୍କବାଦୀ ହବିବୁର ରହମାନର ଓଡ଼ିଶା ଲିଙ୍କ। ଜେରା ପାଇଁ ଦିଲ୍ଲୀରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍। ଏନ୍ଆଇଏ ଅନୁମତିର ଅପେକ୍ଷା। ଲସ୍କର ଆତଙ୍କବାଦୀ ନଇମର କଟକ ଲିଙ୍କ ନେଇ ବି ହେବ ଖୋଳତାଡ଼। ଆକାଶ ସହିତ ମାଟିର ଫାୟାର କନେକ୍ସନ। ଅନନ୍ତ ଆକାଶକୁ ଉଠିଲା ଅଗ୍ନିଝଡ଼। ଇଂଲଣ୍ଡର ଡର୍ବିସାୟାରରେ ଅଦ୍ଭୁତ ଦୃଶ୍ୟ। ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ପରେ ଆକାଶକୁ ଉଠିଲା ନିଆଁ। ଭକ୍ତିର ଯାତ୍ରାରେ ଆକ୍ରୋଶ, ଭକ୍ତରୁ ପାଲଟିଲେ କାଉଡ଼ିଆ ପାପି। ଦିଲ୍ଲୀ ଏବଂ ବୁଲନ୍ଦ ସହରରେ ରାସ୍ତାରେ କଲେ ହଙ୍ଗାମା, ପୋଲିସ ବି ପାଲଟିଲା ଅସହାୟ। ଉଜ୍ଜୈନ ମହାକାଳ ମନ୍ଦିରରେ ମହାପାପ, ଧର୍ମ ନାଁରେ ଭକ୍ତଙ୍କୁ ଲୁଟୁଛନ୍ତି ଦଲାଲ। ପ୍ରତିବାଦ କଲେ ହେଉଛି ମରଣାନ୍ତକ ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ ଦୁଇ ଶ୍ରଦ୍ଧାଳୁ। ଏବଂ ଆଉ ନାହିଁ ଡଙ୍ଗାର ଡର। ସୁବର୍ଣ୍ଣପୁର ବିନିକାର 8 ପଞ୍ଚାୟତକୁ ଖୋଲିଲା ସବୁଦିନିଆ ରାସ୍ତା। ଚଢ଼େଇପଙ୍କ ବ୍ରିଜକୁ ନେଇ ଲୋକଙ୍କ ଭିତରେ ଖୁସିର ଲହରୀ। ନମସ୍କାର, ଦେଶ ବିଦେଶର ଇଣ୍ଟରେଷ୍ଟିଂ ଖବର ସହିତ ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିଲ୍ଲୀରୁ ବୁଲନ୍ଦ ସହର ପର୍ଯ୍ୟନ୍ତ କାଉଡ଼ିଆମାନଙ୍କର ଭିନ୍ନ ଭିନ୍ନ ଚେହେରା ଦେଖିବାକୁ ମିଳିଛି। କିନ୍ତୁ ଆମେ ଆପଣଙ୍କୁ ଏଭଳି ଚେହେରା ଦେଖେଇବୁ ଯାହା ଦେଖିବା ପରେ ଆପଣ କହିବେ, କଣ ସତରେ ଶିବ ଭକ୍ତ ଏଭଳି ହୋଇପାରନ୍ତି? ଆପଣ ବି ଦେଖନ୍ତୁ ଏ ଦୁଇ ସହରରେ କାଉଡ଼ିଆମାନେ କେମିତି ପୋଲିସର ଉପସ୍ଥିତିରେ କରିଛନ୍ତି ଗୁଣ୍ଡାଗର୍ଦ୍ଦି।
କାଉଡ଼ିଆଙ୍କ ଗୁଣ୍ଡାଗର୍ଦ୍ଦି, ଶିବଶଙ୍କର ଭକ୍ତଙ୍କ ଉତ୍ପାତ। କଣ ଏମିତି ହୁଅନ୍ତି ଶିବଙ୍କ ଭକ୍ତ? ଅସହାୟ ପୋଲିସ, ଅସମ୍ଭାଳ କାଉଡ଼ିଆ। ଏ ଦୁଇ ସହରର ଦୃଶ୍ୟ ଦେଖନ୍ତୁ। ଗୋଟିଏ ଦୃଶ୍ୟ ଦିଲ୍ଲୀର, ଆଉ ଗୋଟିଏ ବୁଲନ୍ଦ ସହରର। ଜାଗା ହୁଏତ ଦୁଇଟି ହୋଇପାରେ, କିନ୍ତୁ ଯାହା ଘଟିଛି ତାହା ଏକ ପ୍ରକାରର। ଆପଣ ନିଜେ ସ୍ଥିର କରନ୍ତୁ, କଣ ଏମାନେ ଶିବଙ୍କ ଭକ୍ତ ହୋଇପାରନ୍ତି? ଯେଉଁମାନେ ଭକ୍ତି ଏବଂ ବିଶ୍ୱାସର ଆଢୁଆଳରେ ଆତଙ୍କ ସୃଷ୍ଟି କରିପାରନ୍ତି, ଭଙ୍ଗାରୁଜା କରିପାରନ୍ତି, ଆଇନକୁ ବି ହାତକୁ ନେଇପାରନ୍ତି, ଏମାନଙ୍କୁ ସମାଜକୁ ବି ଡର ନାହିଁ। ଭଗବାନ ଶିବଙ୍କ ଜୟ ଜୟକାର କରୁଛନ୍ତି, କିନ୍ତୁ ଯେତେବେଳେ ସୁଯୋଗ ମିଳୁଛି ସର୍ବସମ୍ମୁଖରେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ଦେଖଣାହାରି ବି ହୋଇଯାଉଛନ୍ତି ଭୟଭୀତ। ପ୍ରଥମେ ଆସନ୍ତୁ ଦେଖିବା ବୁଲନ୍ଦ ସହରର ଘଟଣା। ଶ୍ରାବଣ ଶିବରାତ୍ରିର ଦିନକ ପୂର୍ବରୁ ଏଠାରେ କାଉଡ଼ିଆମାନେ ହଙ୍ଗାମା କରିଛନ୍ତି। ଭିଡିଓ ଭାଇରାଲ ହେଲା ତ ସାମ୍ନାକୁ ଆସିଲା ଶିବ ଭକ୍ତଙ୍କ ଭୟାନକ କାରନାମା। ଭକ୍ତିର ଯାତ୍ରାରେ ବିପରୀତ ଭାବନା ଦେଖିବାକୁ ମିଳିଲା। ଦେଖନ୍ତୁ କାଉଡ଼ିଆମାନେ କେମିତି ଜଣେ ଯୁବକଙ୍କୁ ଅତି ନିର୍ଦ୍ଦୟ ଭାବରେ ପିଟୁଛନ୍ତି। ଡାଏଲ 100କୁ ଖବର ଦିଆଯିବା ପରେ ପୋଲିସ ପହଞ୍ଚିଲା। ତଥାପି ପୋଲିସ ସହିତ କାଉଡ଼ିଆମାନେ ହେଲେ ମୁହାଁମୁହିଁ। ପିସିଆର ଭ୍ୟାନ୍ ଉପରେ ଉତ୍ତେଜିତ ଶିବଭକ୍ତ ଆକ୍ରମଣ କଲେ। ଭୋଲା ବାବାଙ୍କ ଭକ୍ତଙ୍କ ଏଭଳି ଉଗ୍ର ରୂପ ଦେଖି ପୋଲିସ ବି ଜୀବନ ବଞ୍ଚାଇ ପଳାଇଗଲେ। ସମାନ ଦିନରେ ଦିଲ୍ଲୀରେ ବି ପଦାକୁ ଆସିଲା କାଉଡ଼ିଆଙ୍କ ସମାନ ରୂପ। ମୋତିନଗର ଅଞ୍ଚଳରେ କାଉଡ଼ିଆଙ୍କ ଦେହରେ ଏକ କାର ସାମାନ୍ୟ ଧକ୍କା ହୋଇଗଲା ଯେ ସଂଘବଦ୍ଧ ହୋଇ କାଉଡ଼ିଆମାନେ ଘଟାଇଲେ ଲଙ୍କାକାଣ୍ଡ। କାରକୁ ପିଟି ପିଟି ଭାଙ୍ଗିଲେ, କାଚ ବି ଭାଙ୍ଗିଲେ, ଏମିତିକି କାରକୁ ଓଲଟାଇ ଦେଲେ। ପୋଲିସ ପହଞ୍ଚିଲା, କିନ୍ତୁ କାଉଡ଼ିଆଙ୍କ ଉଗ୍ର ରୂପ ଦେଖି କେବଳ ଦେଖଣାହାରି ସାଜିଲା। ଏମାନଙ୍କୁ କଣ ଶିବଙ୍କ ଭକ୍ତ କୁହାଯାଇପାରେ? ଭକ୍ତି ଏବଂ ବିଶ୍ୱାସର ଯାତ୍ରାରେ କଣ ଆତଙ୍କ ଏବଂ ଆକ୍ରୋଶର ଭାବନା ଶୋଭା ପାଏ? ଭଗବାନ ଶିବ ହେଉଛନ୍ତି ଭୋଳା, ତାଙ୍କ ଭକ୍ତ ହୋଇ ଏମାନେ କିଭଳି ଏତେ ଅମଣିଷ ପାଲଟି ଯାଉଛନ୍ତି? Bureau report, news 18 Odia.
ଉଜ୍ଜୟିନୀର ମହାକାଳ ମନ୍ଦିରରେ ଶ୍ରାବଣ ମାସରେ ମହାପାପ। ଆମେ ଏଥିପାଇଁ ଏକଥା କହୁଛୁ, କିଛି ଦଲାଲ ଧର୍ମକୁ ବ୍ୟବସାୟ ଆଉ ଶ୍ରଦ୍ଧାଳୁଙ୍କୁ ଗ୍ରାହକ କରିସାରିଲେଣି। ଖାଲି ସେତିକି ନୁହେଁ, ଆରତି ନାଁରେ ଟଙ୍କା ଆଦାୟ ସହିତ ଶ୍ରଦ୍ଧାଳୁଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ସେମାନେ ପଛଉନାହାନ୍ତି।
ମହାକାଳଙ୍କ ଦ୍ୱାରରେ ରକ୍ତର ଖେଳ କାହିଁକି? ଆସ୍ଥା ନାଁରେ ହିଂସା କ'ଣ ପାଇଁ? ଆରତୀ ନାଁରେ ଟଙ୍କା ଆଦାୟ କାହିଁକି? ଭସ୍ମ ନାଁରେ ଛୁରୀରେ ଆକ୍ରମଣ କ'ଣ ପାଇଁ? ଏହି ପ୍ରଶ୍ନ ଏଇଥିପାଇଁ କାହିଁକି ନା ମହାକାଳଙ୍କ ଦ୍ୱାରରେ ଏବେ ଧର୍ମର ଦଲାଲମାନେ ପ୍ରାଣଘାତୀ ହୋଇପଡ଼ିଛନ୍ତି। ବାବାଙ୍କ ମନ୍ଦିରରେ କିଛି ମହାପାପୀ ଟଙ୍କା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରାଣ ନେବା ପାଇଁ ମଧ୍ୟ ପଛାଉନାହାନ୍ତି। ଦେଖନ୍ତୁ ଏମାନଙ୍କୁ, ଏ ହେଉଛନ୍ତି ଭିଣ୍ଡର ବାସିନ୍ଦା ପଙ୍କଜ ରାହୁଲ। ଭଗବାନଙ୍କ କୃପାରୁ ଏମାନେ ଏବେ ଜୀବିତ ଅଛନ୍ତି। ଦଲାଲମାନେ ଏହି ଦୁଇ ଯୁବକଙ୍କୁ ହତ୍ୟା କରିବାକୁ ସମସ୍ତ ଚେଷ୍ଟା କରିଥିଲେ, ମାତ୍ର ସେଥିରେ ସଫଳ ହୋଇନଥିଲେ।
एकदम से हावी हो गए, बोले पैसे तो लगेंगे, यहाँ पे मंदिर में एंट्री करनी है तो। और उन्होंने फिर जाने कब चाकू निकाले, क्या करा, और एकदम से मेरे पैर में चाकू मारा, मेरे दोस्त के पेट में चाकू मारा और पैर में चाकू मारा।
वहाँ कुछ लड़के खड़े हुए थे, तो बोले कि भैया आपको भस्म आरती करना है, करना है। तो ये भैया तो जानता है, बोले नहीं हम लोगों का तो हो गया सर। बोले नहीं करना, करना है तो बताओ, 1000 रुपये लगेंगे आपको, हम भस्म आरती करा देंगे। हमने कहा नहीं कुछ नहीं। बोले नहीं करना तो पड़ेगी आपको, झूमा झटकी करने लगे। फिर अचानक मतलब तो बहुत सारे लड़के इकट्ठे हो गए थे, 8-10 लड़के, और हाथापाई शुरू कर दी, मारना पीटना शुरू कर दिया।
ଠିକ୍ ଶୁଣିଛନ୍ତି, ଏହି ଦୁଇ ଜଣଙ୍କ ଦୋଷ କେବଳ ଏଇଆ ଥିଲା ଯେ ଏମାନେ ମହାକାଳଙ୍କ ଦର୍ଶନ ପାଇଁ ଛିଡ଼ା ହୋଇଥିଲେ ମନ୍ଦିର ପାଖରେ। ଏହା ଭିତରେ କିଛି ଗୁଣ୍ଡା ଆସି ଭସ୍ମ ଆରତୀ ନାଁରେ ଟଙ୍କା ଆଦାୟରେ ଲାଗି ପଡ଼ିଥିଲେ, ମାତ୍ର ଟଙ୍କା ଦେବାକୁ ମନା କରିଥିଲେ ଦୁଇ ଶ୍ରଦ୍ଧାଳୁ। ପରେ ଦଲାଲମାନଙ୍କ ସହ ହୋଇଥିଲା ହାତାହାତି ସ୍ଥିତି। ଏହା ଭିତରେ ଦୁଇ ଶ୍ରଦ୍ଧାଳୁଙ୍କ ଉପରେ ଛୁରୀରେ ଆକ୍ରମଣ ମଧ୍ୟ କରାଯାଇଥିଲା। ପରେ ମନ୍ଦିର ପରିସରରେ ଉପସ୍ଥିତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା।
आरोपियों की तलाश की जा रही है और इसमें जो शुभम जोशी हैं उनका पूर्व का भी अपराध है, इसलिए जो है पुलिस थाना महाकाल को निर्देशित किया गया है कि उसकी गिरफ्तारी के बाद उसमें कड़ी गंभीर प्रतिबंधात्मक कार्रवाई भी की जाएगी।
ୱାହ ଏସିପି ବାବୁ, ଆପଣଙ୍କୁ ଜଣା ନାହିଁ କି ସେମାନେ କିଏ ଥିଲେ? ଏଇଥିପାଇଁ ଆପଣଙ୍କ ଟିମ୍ ଖୋଜା ଖୋଜିରେ ଲାଗି ପଡ଼ିଛନ୍ତି। ମାତ୍ର ଏହି ଘଟଣା ପରେ କିଛି ଏମିତି ପ୍ରଶ୍ନ ଉଠୁଛି ଯାହାକୁ ଖୋଜିବା ପାଇଁ ଆପଣଙ୍କୁ ଏବେଠୁ ଲାଗି ପଡ଼ିବା ଦରକାର। କଣ ମନ୍ଦିର ପରିସର ସୁରକ୍ଷିତ ନୁହେଁ? କଣ ମନ୍ଦିରକୁ ମାରଣାସ୍ତ୍ର ନେବାର ଅନୁମତି ଅଛି? କଣ ଆରତୀ ନାଁରେ ଟଙ୍କା ଆଦାୟରେ ପୋଲିସ ସାମିଲ ଅଛି? କଣ ମନ୍ଦିର ପରିସରରେ ଟଙ୍କା ଆଦାୟ ପାଇଁ ଗୁଣ୍ଡାଙ୍କୁ ମିଳିଛି ଅନୁମତି? କଣ ଉଜ୍ଜୈନ ପୋଲିସ ଶ୍ରଦ୍ଧାଳୁଙ୍କ ସୁରକ୍ଷାରେ ଫେଲ୍ ମାରିଛି? ଯଦି ଏହି ପ୍ରଶ୍ନର ଉତ୍ତର ପୋଲିସ ପାଖରେ ନାହିଁ, ତେବେ ଆମେ ବାବାଙ୍କ ଭକ୍ତଙ୍କୁ ଏହି ନିବେଦନ କରିବୁ ଯେ ମହାକାଳ ମନ୍ଦିରକୁ ଦର୍ଶନ ପାଇଁ ଯିବେ ତ ଗୁଣ୍ଡା ଓ ଦଲାଲକୁ ସାବଧାନ ରହିବେ। Bureau report, News 18 Odia.
ଏବେ ଆସନ୍ତୁ ଦେଖିବା ଆକାଶରୁ ମାଟି ମଧ୍ୟରେ ଥିବା ଫାୟାର କନେକ୍ସନ ସମ୍ପର୍କରେ, ଯାହା ବିଷୟରେ ଆପଣ ପୂର୍ବରୁ ନା କେବେ ଶୁଣିଥିବେ ନା କେବେ ଦେଖିଥିବେ।
ଏ କଣ ଆକାଶ ସହ ଧରିତ୍ରୀର ଫାୟାର କନେକ୍ସନ? ଯିଏ ଦେଖିଲେ ସ୍ତମ୍ଭୀଭୂତ ହେଲେ, ଆଶ୍ଚର୍ଯ୍ୟରେ ଖୋଲା ରହିଲା ଆଖି ଓ ପାଟି। କିଛି ସମୟର ଦୃଶ୍ୟ ମନରେ ସୃଷ୍ଟି କଲା ହଜାରେ ପ୍ରଶ୍ନ। ହେଲେ ଏ ପ୍ରଶ୍ନର ଉତ୍ତର କେହି ପାଇଲେନି। ଖାଲି ଅନାଇ ରହିଲେ ଅନନ୍ତ ଆକାଶକୁ ଉଠୁଥିବା ଅଗ୍ନିଝଡ଼କୁ, ଯାହାକୁ ଇଂଲଣ୍ଡରେ ଫାୟାରନାଡୋ ବୋଲି ମଧ୍ୟ କୁହାଯାଉଛି। ନିଆଁର ନଦୀରୁ ଆକାଶ ପର୍ଯ୍ୟନ୍ତ ଉଠୁଥିବା ଅଗ୍ନିପିଣ୍ଡୁଳା ପଛର ବିଜ୍ଞାନ ଆମେ ଆପଣଙ୍କୁ କହିବୁ। ହେଲେ ତା ପୂର୍ବରୁ ଜାଣିନିଅନ୍ତୁ ଏହି ଅଗ୍ନିଝଡ଼ର ଦୃଶ୍ୟ କେଉଁଠିକାର ଓ କେମିତି ଲାଗିଲା ଏ ନିଆଁ। ଇଂଲଣ୍ଡ ଡର୍ବିସାୟାରର ଏକ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ଲାଗିଥିଲା ନିଆଁ। କିଛି ସମୟ ମଧ୍ୟରେ ନିଆଁର ନଦୀ ପାଲଟି ଯାଇଥିଲା ଫ୍ୟାକ୍ଟ୍ରି। ନିଆଁ ବ୍ୟାପିବା ପରେ ଅଳ୍ପ ସମୟ ପାଇଁ ଦେଖାଦେଇଥିଲା ଏ ଅଗ୍ନିଝଡ଼। ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଥିଲା ଫ୍ୟାକ୍ଟ୍ରି। ହେଲେ ଆଶ୍ୱସ୍ତିର ବିଷୟ, ଏଥିରେ କେହି ହତାହତ ହୋଇନଥିଲେ। ଏବେ ଆମେ ଆପଣଙ୍କୁ କହିବୁ ପ୍ଲାଷ୍ଟିକ ଫ୍ୟାକ୍ଟ୍ରିରେ ନିଆଁ ଲାଗିବା ପରେ କେମିତି ଓ କାହିଁକି ଏଭଳି ଅଗ୍ନିନଳୀ ଉପରକୁ ଉଠିଥିଲା। କ୍ଷିପ୍ର ବେଗରେ ଉଠୁଥିବା ଗରମ ଓ ଥଣ୍ଡା ପବନର ମିଶ୍ରଣରୁ ସୃଷ୍ଟି ହେଲା ଅଗ୍ନିଝଡ଼। ତଳୁ ବାହାରୁଥିବା ଗରମ ପବନକୁ ଚାରିଆଡୁ ଘେରି ରହିଥିଲା ଥଣ୍ଡା ପବନ। ଥଣ୍ଡା ପବନ ଘେରରେ ନିଆଁ ଉପରକୁ ଉଠି ଅଗ୍ନିଝଡ଼ର ରୂପ ନେଇଥିଲା। ନିଆଁ 50 ଫୁଟ ଉପର ଯାଏ ଉଠିବା ପରେ ଅଗ୍ନିନଳୀ ସଦୃଶ ଦେଖାଦେଇଥିଲା।
ଗରମ ଓ ଥଣ୍ଡା ପବନର ଏଭଳି ମିଳନ ବହୁତ କମ୍ ହୋଇଥାଏ। ହେଲେ ଯେତେବେଳେ ମିଳନ ହୁଏ, ଦୃଶ୍ୟ ଅଦ୍ଭୁତ ଓ ଅବର୍ଣ୍ଣନୀୟ ହୋଇଥାଏ। ଏମିତି ଲାଗେ ସତରେ ଏହା ଯେମିତି ସୃଷ୍ଟିର ଏକ ଚମତ୍କାର। Bureau report, News 18 Odia.
ଖୋଲିବ ସନ୍ଦିଗ୍ଧ ଆତଙ୍କବାଦୀ କେନ୍ଦ୍ରାପଡ଼ାର ହବିବୁର ରହମାନର ଭୟଙ୍କର କାରନାମା, ଆଉ ଫିଟିବ ଲସ୍କର ଆତଙ୍କବାଦୀ ଅବଦୁଲ ନଇମର ଓଡ଼ିଶା ଲିଙ୍କ। ହବିବୁର କେବଳ ନଇମକୁ କଟକରେ ଲୁଚାଇ ରଖିଥିଲା ନା ଆଉ କିଛି ଷଡ଼ଯନ୍ତ୍ର ରଚୁଥିଲା, ତାର ତଦନ୍ତ କରାଯିବ। ଏ ଦୁଇ ଜଣଙ୍କର ଆଉ କେଉଁ ସହଯୋଗୀ ଓଡ଼ିଶାରେ ଅଛନ୍ତି କି, ଏସବୁର ପର୍ଦ୍ଦାଫାଶ ପାଇଁ ଦିଲ୍ଲୀରେ ପହଞ୍ଚି ଯାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ରହମାନଙ୍କୁ ଜେରା ପାଇଁ କେବଳ ଏନ୍ଆଇଏ ଅନୁମତିର ଅପେକ୍ଷାରେ ରହିଛି।
ଦୁର୍ଦ୍ଦାନ୍ତ ଲସ୍କର ଆତଙ୍କବାଦୀ ଅବଦୁଲ ନଇମ କଟକ ସମେତ ଆଉ କେଉଁଠି ଆତ୍ମଗୋପନ କରିଥିଲା? ଏନ୍ଆଇଏ ହାତରେ ଗିରଫ କେନ୍ଦ୍ରାପଡ଼ାର ହବିବୁର ରେହମାନ ନଇମକୁ କେଉଁଠି କେଉଁଠି ଲୁଚାଇ ରଖିଥିଲା? କେବଳ ଲୁଚାଇଥିଲା ନା କିଛି ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିଥିଲା? ନଇମ କିମ୍ବା ହବିବୁରର ଆଉ କେଉଁ ସହଯୋଗୀ ଓଡ଼ିଶାରେ ରହିଛନ୍ତି କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଦିଲ୍ଲୀରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଟିମ୍ ଦିଲ୍ଲୀରେ ପହଞ୍ଚି ସାରିଥିବା ବେଳେ ଜେରା ପାଇଁ ଏନ୍ଆଇଏ ଅନୁମତିକୁ ଅପେକ୍ଷା କରିଛି। ଅନୁମତି ମିଳିବା ମାତ୍ରେ ହିଁ ହବିବୁର ରେହମାନଙ୍କୁ ମାରାଥନ ଜେରା କରିବ ଏସ୍ଟିଏଫ୍।
ହବିବୁର ରହମାନର ଘର କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା କନ୍ଦେଗୁରା ଗାଁରେ। ତେଣୁ ଆମେ ତା ବିଷୟରେ ମଧ୍ୟ ଡିଟେଲ ଭେରିଫିକେସନ୍ କରିଛୁ in order to find out ତାର ଆସୋସିଏଟ୍ କି ଅନ୍ୟମାନେ କିଏ ଅଛନ୍ତି ବୋଲି। 1987 ମସିହାରେ ଓଡ଼ିଶା ଛାଡ଼ି ଦେଇଥିଲା। ତା ବାପା ଆଗରୁ ଅନ୍ୟ ଆଡ଼େ ରାଉରକେଲା ପାଖରେ ଚାକିରି କରୁଥିଲେ। 1987 ଛାଡ଼ି ଦେଇଥିଲା ଏବଂ ଲାଷ୍ଟ ଟାଇମ୍ ସେ ଆସିଥିଲା 2006 ମସିହାରେ। ଲାଷ୍ଟ ଟାଇମ୍ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲା। ଯେହେତୁ 31 ବର୍ଷ ବାହାରେ ରହିଥିଲା, ଏପର୍ଯ୍ୟନ୍ତ ଆମେ କିଛି ଓଡ଼ିଶାରେ କିଛି ଏପର୍ଯ୍ୟନ୍ତ ଲିଙ୍କେଜ୍ ଏଷ୍ଟାବ୍ଲିଶମେଣ୍ଟ ପାଇନାହୁଁ। ବଟ୍ ଷ୍ଟିଲ୍ we are ମାନେ keeping all the verification process on.
ଦୀର୍ଘ ବର୍ଷ ଧରି ମୁମ୍ବାଇରେ ରହୁଥିବା ହବିବୁର ରିୟାଦରୁ ଫେରିବା ସମୟରେ ଗତ ରବିବାର ଦିଲ୍ଲୀ ବିମାନ ବନ୍ଦରରେ କାବୁ କରିଥିଲା ଏନ୍ଆଇଏ। 2017ରେ ଗିରଫ ଆତଙ୍କବାଦୀ ନଇମକୁ ଜେରା ବେଳେ ନେଇଥିଲା ହବିବୁର ରେହମାନର ନାଁ। ହବିବୁର ତାକୁ କଟକରେ ଲୁଚାଇ ରଖିଥିଲା ବୋଲି ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲା ନଇମ। ଏହା ଜଣାପଡ଼ିବା ପରେ ଏସ୍ଟିଏଫ୍ ସହିତ କମିଶନରେଟ୍ ପୋଲିସ ଚଳାଇଛି ଖୋଳତାଡ଼। ନଇମ ଲୁଚିବା ନେଇ ଯଦି ଅଧିକ ତଥ୍ୟ ମିଳେ, ତେବେ ହବିବୁରକୁ ରିମାଣ୍ଡରେ ଆଣିବ କି ଏସ୍ଟିଏଫ୍? ହବିବୁରର ଓଡ଼ିଶା ଲିଙ୍କ, ବ୍ୟାଙ୍କ କାରବାର ଏସବୁକୁ ନେଇ ମଧ୍ୟ ଜେରା କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ହୋଇଛନ୍ତି ରାଜ୍ୟସଭାର ନୂଆ ଉପାଧ୍ୟକ୍ଷ। ଆଜି ହୋଇଥିବା ନିର୍ବାଚନରେ ନୀତିଶ ସହଯୋଗୀ ହରିବଂଶ ଖୁବ୍ ସହଜରେ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ବିକେ ହରିପ୍ରସାଦଙ୍କୁ ହରାଇଛନ୍ତି। ହରିବଂଶ 125 ଭୋଟ ପାଇଥିବା ବେଳେ ହରିପ୍ରସାଦଙ୍କୁ ମିଳିଥିଲା 105 ଭୋଟ। ୱାଇଏସ୍ଆର୍ କଂଗ୍ରେସ ପିଡିପି ଭୋଟିଂ ବେଳେ ଅନୁପସ୍ଥିତ ରହିଥିଲେ। ବିଜେଡି ହରିବଂଶଙ୍କୁ ସମର୍ଥନ ଜଣାଇଥିଲା।
ରାଜ୍ୟସଭାର ନମ୍ବର 2 ପଦ ଏନ୍ଡିଏ ସପକ୍ଷରେ ଯାଇଛି। ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ହୋଇଥିବା ନିର୍ବାଚନରେ ବାଜି ମାରି ନେଇଛନ୍ତି ଏନ୍ଡିଏର ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ। ମିଳିତ ବିରୋଧୀ ଦଳର ପ୍ରାର୍ଥୀ କଂଗ୍ରେସର ବିକେ ହରିପ୍ରସାଦ ବିରୋଧରେ ସହଜ ବିଜୟ ହାସଲ କରିଛନ୍ତି ହରିବଂଶ। ହରିବଂଶଙ୍କ ସପକ୍ଷରେ ପଡ଼ିଥିଲା 125 ଭୋଟ। ବିଜୟ ପାଇଁ ଆବଶ୍ୟକ ଥିଲା 119 ଭୋଟ। ଅଧିକ 6ଟି ଭୋଟ ପାଇ ଜିତିଛନ୍ତି ହରିବଂଶ। ମିଳିତ ବିରୋଧୀ ଦଳର କଂଗ୍ରେସ ପ୍ରାର୍ଥୀ କଂଗ୍ରେସର ବିକେ ହରିପ୍ରସାଦଙ୍କ ସପକ୍ଷରେ ପଡ଼ିଥିଲା 105 ଖଣ୍ଡ ଭୋଟ। ଏନ୍ଡିଏ ପ୍ରାର୍ଥୀ ତଥା ଜେଡିୟୁର ହରିବଂଶଙ୍କୁ ସମର୍ଥନ କରିଥିଲା ବିଜେଡି। ୱାଇଏସ୍ଆର୍ କଂଗ୍ରେସ ପିଡିପି ଭୋଟିଂରୁ ଅନୁପସ୍ଥିତ ରହିଥିଲେ। ନିର୍ବାଚନ ହେବା ପରେ ହରିବଂଶଙ୍କୁ ଅଭିନନ୍ଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ।
सदन की तरफ से और मेरी तरफ से नवनिर्वाचित उपसभापति श्रीमान हरिवंश जी को हृदयपूर्वक बहुत बहुत बधाई देता हूं।
मैं नवनिर्वाचित डिप्टी चेयरमैन श्री हरिवंश जी को अपनी तरफ से, अपनी पार्टी की तरफ से, विपक्ष की तरफ से बहुत बहुत हार्दिक बधाई देना चाहता हूं।
ଏନ୍ଡିଏ ଅସନ୍ତୁଷ୍ଟ ଅଂଶୀଦାର ଶିବସେନା ଓ ହରିବଂଶଙ୍କୁ ପ୍ରାର୍ଥୀ କରାଇଥିବାରୁ କ୍ଷୁବ୍ଧ ଥିବା ଶିରୋମଣି ଅକାଳୀ ଦଳ ମଧ୍ୟ ହରିବଂଶଙ୍କୁ ସମର୍ଥନ କରିଥିଲେ। ଏଆଇଡିଏମ୍କେ, ଟିଆର୍ଏସ୍ ମଧ୍ୟ ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କୁ ସମର୍ଥନ କରିଥିଲେ।
तो जो रूल्स प्रोसीजर हमारे संविधान निर्माताओं ने बनाया, उस पर हम मिलकर देश को महान बना सकते हैं। डिबेट में डिफरेंसेज होंगे, ओपिनियन में डिफरेंसेज होंगे, हम सब मिलकर के उसका रास्ता निकालेंगे। यह देश अलग अलग संस्कृतियों का है, अलग अलग पृष्ठभूमि का, अलग अलग विचारों का है, उन सबके मध्य से हमें रास्ता निकालना है।
On behalf of my party, on behalf of all the honorable members of my party in Rajya Sabha, I also extend a hearty welcome to Harivansh ji and I congratulate him for being elected to this august chair.
ଜଣେ ସାମ୍ବାଦିକରୁ ରାଜ୍ୟସଭାର ଉପାଧ୍ୟକ୍ଷ ପଦ ଯାଏଁ ହରିବଂଶଙ୍କ ସୁଦୀର୍ଘ ଯାତ୍ରା। ନୀତିଶ କୁମାରଙ୍କ ଘନିଷ୍ଠ ସହଯୋଗୀ ଭାବେ ଜଣାଶୁଣା ହରିବଂଶ 1956 ମସିହାରେ ଉତ୍ତରପ୍ରଦେଶର ବଲିଆରେ ଜନ୍ମଗ୍ରହଣ କରିଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକୋତ୍ତର ଡିଗ୍ରୀ ସହ ସାମ୍ବାଦିକତାରେ ପିଜି ଡିପ୍ଲୋମା ହାସଲ କରିଛନ୍ତି ହରିବଂଶ। ସେ ମାତ୍ର 500 ଟଙ୍କା ଦରମାରେ ପ୍ରଥମେ ଚାକିରି ଆରମ୍ଭ କରିଥିଲେ। 1974ରେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ ହରିବଂଶ। ଟାଇମ୍ସ ଅଫ୍ ଇଣ୍ଡିଆ, ଧର୍ମଯୁଗ ପତ୍ରିକା, ଅମୃତ ବଜାର ପତ୍ରିକାର ରବିବାର ମାଗାଜିନ୍ ଓ ପ୍ରଭାତ ଖବରରେ ସାମ୍ବାଦିକ ଭାବେ କାର୍ଯ୍ୟ କରିସାରିଛନ୍ତି ହରିବଂଶ। ପ୍ରଭାତ ଖବରର ସମ୍ପାଦକ ଭାବେ ଦୀର୍ଘ 25 ବର୍ଷ କାର୍ଯ୍ୟ କଲା ପରେ 2014ରେ ନୀତିଶ କୁମାର ହରିବଂଶଙ୍କୁ ରାଜ୍ୟସଭା ପଠାଇଥିଲେ। Bureau report, News 18 Odia.
ଦିଲ୍ଲୀରେ ସମର୍ଥନ, ଓଡ଼ିଶାରେ ସସ୍ପେନ୍ସ। ଜିତିଲେ ହରି, କିନ୍ତୁ ଚର୍ଚ୍ଚାରେ ନବୀନ। ଏନଡିଏ ସମର୍ଥିତ ପ୍ରାର୍ଥୀ ହରିବଂଶଙ୍କୁ ବିଜେଡିର ସମର୍ଥନ ପରେ ଓଡ଼ିଶାରେ ସରଗରମ ହୋଇଛି ରାଜନୀତି। କଂଗ୍ରେସ କହିଛି, ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ପଛରେ ରହିଛି ସିବିଆଇ ଡର। ତାଛଡ଼ା ବିଜେଡି ଆଉ ବିଜେପି ମଧ୍ୟରେ ଭିତିରି ବୁଝାମଣା କଥା ଏଥିରୁ ସ୍ପଷ୍ଟ ହୋଇଛି। ବିଜେପିର ଜବାବ, ଏହା ରାଜନୈତିକ ବିଜୟ ନୁହେଁ, ବରଂ ସାମ୍ବିଧାନିକ ପଦ ମର୍ଯ୍ୟାଦାର ବିଜୟ। ତେବେ ରାଜ୍ୟରେ ପୂର୍ବ ଭଳି ବିଜେଡି ଠାରୁ ବିଜେପି ସମଦୂରତା ରଖିବ। ଏସବୁ ଚର୍ଚ୍ଚାକୁ କିନ୍ତୁ ଖଣ୍ଡନ କରିଛି ବିଜେଡି। ଦଳ କହିଛି, ସମର୍ଥନ ପଛର କାରଣ ରାଜନୈତିକ ନୁହେଁ, ବରଂ ଜେଡିୟୁ ସହିତ ଆଦର୍ଶଗତ ସହମତି କାରଣରୁ ବିଜେଡି ଏଭଳି ନିଷ୍ପତ୍ତି ନେଇଛି।
କ୍ଷେତ୍ରରେ ସେ ବିଜେପି ସହିତ ସାମିଲ ହୋଇ ଅଛନ୍ତି। ଏଇଥିରୁ ତାଙ୍କ ସମଦୂରତା ଉକ୍ତି କେତେ ସତ୍ୟ ଜନସାଧାରଣ ବିଚାର କରିବେ। ତାଙ୍କ ସୁରକ୍ଷା ପାଇଁ ସେ ଏହିସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି।
ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ବିମୁଦ୍ରାୟନଠୁ ଆରମ୍ଭ କରି ଜିଏସଟିଠୁ ଆରମ୍ଭ କରି ରାଷ୍ଟ୍ରପତି ନିର୍ବାଚନ, ଆଜି ଏ ନିର୍ବାଚନର କଥା ଆପଣ କୁହନ୍ତୁ, ଏସବୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସାମ୍ବିଧାନିକ ପଦରେ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିବାର କୌଣସି ଅସୁବିଧା ନାହିଁ। ୟା ଅର୍ଥ ନୁହେଁ ଯେ ଆମେ ଆମର ଆଉ ତାଙ୍କର ଯେଉଁ ଲଢ଼େଇ ଚାଲିଥିଲା ସେ ଲଢ଼େଇ ବନ୍ଦ ହେଇଯିବ।
ରାଜନୈତିକ ଦିଗକୁ ଆମେ ଅନଉନାହୁଁ। ଆମେ ଦେଖୁଛୁ କୋଉଟାକୁ ନା ଆମର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଉତ୍ପତ୍ତି ରହିଛି, ଯେଉଁ ଚିନ୍ତାଧାରା ରହିଛି, ଯେଉଁ ଆଦର୍ଶ ରହିଛି ଜେଡିୟୁ ସହିତ, ସେଇ ଆଦର୍ଶଟି ଜୟପ୍ରକାଶ ନାରାୟଣଙ୍କର ଆନ୍ଦୋଳନରୁ ଅନୁପ୍ରାଣିତ। ସେଥିପାଇଁ ଆମେ କହୁଛୁ ଏଇଟା ଆଜିର ସେ ଆଦର୍ଶ ନୁହଁ, ଜୟପ୍ରକାଶ ନାରାୟଣଙ୍କର ଆନ୍ଦୋଳନରୁ ସେ ଆଦର୍ଶ ଦୁଇଟି ଯାକ ରାଜନୈତିକ ଦଳ ମଧ୍ୟରେ ସମନ୍ୱୟ ରହିଛି।
ବିବାଦୀୟ ଟ୍ରିପଲ ତଲାକ ବିଲ୍ର ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସଂଶୋଧନ ପ୍ରସ୍ତାବ ଅନୁସାରେ ଅଭିଯୁକ୍ତଙ୍କୁ ଜାମିନ ଦେବାରେ ଅଧିକାର ମାଜିଷ୍ଟ୍ରେଟଙ୍କ ପାଖରେ ରହିବ। ଏହାଛଡ଼ା ପତ୍ନୀ ଏବଂ ତାଙ୍କର ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ଏତଲା ଦାୟର କରିବାର ଅଧିକାର ରହିବ। ଟ୍ରିପଲ ତଲାକ ଜାମିନବିହୀନ ଅପରାଧ ଭାବରେ ବିବେଚିତ ହେବା ବ୍ୟବସ୍ଥା ଥିଲେ ବି କେବଳ ମାଜିଷ୍ଟ୍ରେଟ୍ ହିଁ ଅଭିଯୁକ୍ତଙ୍କୁ ଜାମିନ ଦେଇପାରିବେ। ମୁସଲିମ ମହିଳାଙ୍କ ବିବାହ ଅଧିକାର ସୁରକ୍ଷା ପାଇଁ ଏକାଥରକେ 3 ତଲାକ ମାଧ୍ୟମରେ ଛାଡ଼ପତ୍ର ପ୍ରଥାକୁ ବିଲ୍ରେ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଇଛି। ଏହାକୁ ଫୌଜଦାରୀ ମାମଲା ଭାବରେ ଗ୍ରହଣ କରି 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଆଉ ଜୋରିମାନା ବ୍ୟବସ୍ଥା କରାଯାଇଛି। ସଂସଦର ଶୀତ ଅଧିବେଶନରେ ଏହି ବିଲ୍ ଲୋକସଭାରେ ସୁରୁଖୁରୁରେ ଗୃହୀତ ହୋଇଥିବା ବେଳେ ରାଜ୍ୟସଭାରେ ସରକାରଙ୍କ ସଂଖ୍ୟାଗରିଷ୍ଠତା ନଥିବାରୁ ଏହା ପାରିତ ହୋଇପାରିନଥିଲା। ମହାନଦୀ ଉପରେ ଦ୍ୱିତୀୟ ସେତୁ ଏବେ ଲୋକଙ୍କ ମୁହଁରେ ହସ ଫୁଟାଇ ଦେଇଛି। ସୁବର୍ଣ୍ଣପୁର ବିନିକା ଚଢ଼େଇ ପଙ୍କଠାରେ ମହାନଦୀ ଉପରେ ଦ୍ୱିତୀୟ ପୋଲ ନିର୍ମାଣ ପରେ ଦୂର ହୋଇଛି ଅଞ୍ଚଳବାସୀଙ୍କର ଦୁଃଖ। ତା ସହିତ ଲୋକଙ୍କର ସାମାଜିକ ଓ ଆର୍ଥିକ ସ୍ଥିତିରେ ଆସିଛି ସୁଧାର। ଏଇଥିଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଦୂର ହେଲା ଦୀର୍ଘ ବର୍ଷର ଦୁଃଖ, ଲୋକଙ୍କ ମୁହଁରେ ଫୁଟିଲା ହସ। ଏଣିକି ଆଉ ଦେଶୀ ଡଙ୍ଗା ଉପରେ ଭରସା ବି କରିବାକୁ ପଡୁନି। ପୋଲ ନିର୍ମାଣ ଯୋଗୁଁ ସହଜ ହୋଇଯାଇଛି ଯାତାୟାତ। ସୁବର୍ଣ୍ଣପୁର ବୀରମହାରାଜପୁର ନିର୍ବାଚନୀ ମଣ୍ଡଳୀର ବିନିକା ଚଢ଼େଇ ପଙ୍କରେ ପୋଲ ତିଆରି ହେବା ପରେ ଉପକୃତ ହୋଇଛନ୍ତି 8ଟି ପଞ୍ଚାୟତବାସୀ। ସୁବିଧାରେ ହୋଇପାରୁଛି ମାଲ ପରିବହନ। ଲୋକେ ଗାଁରୁ ସହରକୁ ଅତି କମ୍ ସମୟରେ ଯିବା ଆସିବା ମଧ୍ୟ କରିପାରୁଛନ୍ତି।
ଏଥିଲାଗି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗରୁ ବହୁତ ଅସୁବିଧା ହେଉଥିଲା, ଯେନ୍ ଡଙ୍ଗାରେ ଯା ଆସ କରୁଥିଲୁ। ବୋଲେ ପୋଲ ହେବାର ଅପେକ୍ଷା ବହୁତ ସୁବିଧାରେ ଯାଉଛୁ। ଏବେ ଚଢ଼େପଙ୍କ, ସମ୍ବଲପୁର, ବିନକା, ଆମର ବରଗଡ଼ କମ୍ୟୁନିକେସନ୍ ବହୁତ ହେଉଛି। ରାଜ୍ୟ ସରକାରକୁ ଧନ୍ୟବାଦ।
ବ୍ରିଜଟା ଯେନ୍ ହେଲା, ବାକି ସମସ୍ତଙ୍କ ଲାଗି ଗୋଟେ ମାନେ ବହୁତ ପ୍ରକାର ସୁବିଧାଟେ ହେଲା, ବୁଝିଲେ କିନି? ତାରପରେ ସମସ୍ତଙ୍କ ଲାଗି କମ୍ୟୁନିକେସନ୍ ବି ସବୁ ସୁବିଧା ହେଇଗଲା, ଯିବାର ଆସିବାର ଲାଗି ସମକୁ ଲାଗି ବୁର୍ଲା, ସମ୍ବଲପୁର।
ପୂର୍ବରୁ ମହାନଦୀ ଉପରେ ଏହି ପୋଲ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ରାଜ୍ୟ ସରକାରଙ୍କ ଅନୁଦାନ ପାଣ୍ଠି ତଥା ନାବାର୍ଡ ସହାୟତାରେ ଏବେ ପୋଲ ନିର୍ମାଣ ଯୋଗୁଁ ଦୂର ହୋଇଛି ଲୋକଙ୍କ ସମସ୍ୟା। 1160 ମିଟର ଲମ୍ବ ପୋଲ ପାଇଁ ଖର୍ଚ୍ଚ ହୋଇଛି 29 କୋଟି ଟଙ୍କା।
ଆଜ୍ଞା, ଏଇ ବ୍ରିଜ୍ ହେଲା ଦିନୁ ବହୁତ ସୁବିଧା ଅଛି, ସୁବିଧାରେ ଯାଉଛୁ ଆଉଛୁ। ଡଙ୍ଗା ଘାଟ ଥିଲା ବେଳେ ବହୁତ ଅସୁବିଧା ହେଉଥିଲା, ବହୁତ ଅସୁବିଧା ହେଉଥିଲା। ଇହାଦେ ବେପାର ପତର ସବୁ, ଯାନବାହନ ସବୁ ସୁବିଧାରେ ଯାଉଛି ଆଉଛି।
ଏଇଟା କନଷ୍ଟ୍ରକ୍ସନ ସରିଲା ପରେ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ପ୍ରାୟ 29 କୋଟି ଟଙ୍କା ବ୍ୟୟରେ ଏଇ ବ୍ରିଜଟି ତିଆରି କରାହେଇଛି।
ମହାନଦୀରେ ଏହି ଦ୍ୱିତୀୟ ପୋଲ ଯୋଗୁଁ ସମ୍ବଲପୁର ଓ ବୁର୍ଲା ଅଞ୍ଚଳକୁ କମିଛି ଦୂରତା। ରାଜ୍ୟ ସରକାର ଗମନାଗମନର ସୁବିଧା କରିବା ସହିତ ବଣ ପାହାଡ଼ ଘେରା ଅନେକ ଉପାନ୍ତ ଅଞ୍ଚଳକୁ ବିନକା ସହିତ ଯୋଡ଼ି ପ୍ରଶଂସାର ପାତ୍ର ହୋଇଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ଦର୍ଶକ ବନ୍ଧୁ, ଆମ ପହଞ୍ଚ ଆପଣଙ୍କର ଶକ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ ହେଲା @news18Odia, ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।